ସାଧାରଣତଃ ଅଧିକାଂଶ ଲୋକେ ଷ୍ଟ୍ରିଟ୍ ଫୁଡକୁ ପସନ୍ଦ କରିଥାନ୍ତି, ଆଉ ସେଥିମଧ୍ୟରୁ ଗୁପଚୁପକୁ ମହିଳାମାନେ ଅଧିକ ପସନ୍ଦ କରିଥାନ୍ତି। କିନ୍ତୁ ଏହା ନୁହେଁ ଯେ ପୁଅମାନେ ଏହାର ସ୍ୱାଦ ପସନ୍ଦ କରନ୍ତି ନାହିଁ, ସେମାନେ ବି ପସନ୍ଦ କରନ୍ତି। ଆଉ କିଛି ଦୋକାନୀଙ୍କ ଗୁପଚୁପ୍ ମଧ୍ୟ ସ୍ୱତନ୍ତ୍ର ହୋଇଥାଏ, ସେଥିଲାଗି ବହୁ ଦୂରରୁ ଲୋକେ ଆସି ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏବେ ଏକ ଗୁପଚୁପ୍ ଦୋକାନୀ ନୂଆ ନିୟମ କରିଛନ୍ତି, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିୟମଟି ହେଲା, ଆଧାର କାର୍ଡ ଦେଖାଅ, ଗୁପଚୁପ୍ ଖାଅ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓରେ ଜଣେ ଦୋକାନୀ ଗୁପଚୁପ୍ ଠେଲା ଲଗାଇଛନ୍ତି। ଦୋକାନ ଆଗରେ ଏକ ବଡ଼ ହୋର୍ଡିଂ ବି ଲଗାଇଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଯେ 6ଟି ଗୁପଚୁପ୍ର ଦାମ 20 ଟଙ୍କା। ଏଠାରେ କେବଳ ପୁରୁଷମାନଙ୍କୁ ଗୁପଚୁପ୍ ଖାଇବାକୁ ଦିଆଯାଇଥାଏ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏଠାରେ ଗୁପଚୁପ୍ ଖାଇବାର ଅନୁମତି ନାହିଁ। କେବଳ ଏତିକି ନୁହେଁ, ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଧାର କାର୍ଡ ନ ଦେଖାଇଲେ ଏଠାରେ ଗୁପଚୁପ୍ ମିଳେ ନାହିଁ। ତଥାପି ଏଠାରେ ଗୁପଚୁପ୍ ଖାଇବାକୁ ପ୍ରବଳ ଭିଡ଼ ଜମେ। ଏହି ଗୁପଚୁପ୍ ଖାଇଲେ ମଧୁମେହ ରୋଗକୁ ଭଲ କରିବ ବୋଲି ଦାବି କରୁଛନ୍ତି ଦୋକାନୀ ଜଣକ। ଭିଡିଓରେ ଦେଖିବାକୁ ମିଳିଛି, ଦୋକାନୀ ଜଣକ ଯେପରି ପାଣିରେ ମସଲା ଲଗାଉଛନ୍ତି, ଏହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଭିଡିଓକୁ ଦେଖିବା ପରେ ଅନେକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। କିଛି ଉପଭୋକ୍ତା ଲେଖିଛନ୍ତି, ଯଦି ଆପଣ ମରିବାକୁ ଚାହାନ୍ତି ତେବେ ଏହାକୁ ଖାଆନ୍ତୁ। ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ଏହା ପେଟକୁ ସଫା କରିବ ନାହିଁ, କିନ୍ତୁ ପୁରୁଷଙ୍କୁ ପୁରା ସଫା କରିଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।